ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ସ୍ୱୟଂ ଆବିର୍ଭାବ ସ୍ଥଳ ଚକ୍ରତୀର୍ଥ ସ୍ଥିତ ଚକ୍ର ପୁଷ୍କରିଣୀରେ ପରମ୍ପରା କ୍ରମେ ମହାଳୟା ଅବସରରେ ସାମୁହିକ ତିଳତର୍ପଣ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ପ୍ରଭୁ ଶ୍ରୀ ଦଧିବାମନ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଶଙ୍ଖ ଘଣ୍ଟନାଦ ମଧ୍ୟରେ ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀରେ ପହଞ୍ଚିଥିଲେ। ସେଠାରେ ପଣ୍ଡିତମାନଙ୍କ ଦ୍ୱାରା ଶାସ୍ତ୍ରୀୟ ପୂଜାବିଧି ଅନୁଯାୟୀ ପିତୃଲୋକଙ୍କୁ ଆବାହନ କରି ପୂଜା କରିବା ପରେ ସମସ୍ତେ ଏକତ୍ରିତ ହୋଇ ନିଜ ନିଜ ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ ସହିତ ତିଳତର୍ପଣ କରାଯାଇଥିଲା। ଏହାପରେ ଉପସ୍ଥିତ ଥିବା ସମସ୍ତଙ୍କୁ ପଣ୍ଡିତମାନେ ଆଶୀର୍ବାଦ ଦେଇ ପିତୃଲୋକଙ୍କୁ ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ଆଶୀର୍ବାଦ ଦେଇଥିଲେ। ସମସ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ଏହି ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀକୁ ପ୍ରଭୁ ଶ୍ରୀ ଦଧିବାମନ ବୈକୁଣ୍ଠରୁ ଆସି ଉଭା ହୋଇଥିବାରୁ ଏହି ସ୍ଥାନରେ ତିଳତର୍ପଣ କଲେ ପିତୃଲୋକେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ବୋଲି ଅତୁଟ ବିଶ୍ୱାସ ରହିଥିବାରୁ ଶହ ଶହ ଭକ୍ତ ଏହି ପିତୃପକ୍ଷରେ ଆସି ତିଳତର୍ପଣ କରିଥାନ୍ତି। ଏଣୁ ଆଜି ଭଟଲି ଦଧିବାମନ ମହାପ୍ରଭୁଙ୍କ ଉଭାସ୍ଥଳ ସ୍ଥିତ ଚକ୍ର ପୁଷ୍କରିଣୀରେ ସାମୂହିକ ତିଳତର୍ପଣ କରାଯାଇଥିଲା। ଏଥିରେ ପଣ୍ଡିତ ପଞ୍ଚମ ପୁରୋହିତ ପୂଜାର୍ଚ୍ଚନା କରିଥିବା ବେଳେ ସରୋଜ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ପଣ୍ଡିତ ଗୌରଚନ୍ଦ୍ର ରଥ, ରାମେଶ୍ୱର ଷଡ଼ଙ୍ଗୀ, ଗୋପୀନାଥ ନାୟକ, ସତ୍ୟନାରାୟଣ ମିଶ୍ର, ପ୍ରତାପ ମହାପାତ୍ର, ମନୋଜ ହୋତା, ଦୁର୍ବାଦଲ ନାୟକ, ଘନଶ୍ୟାମ ପ୍ରଧାନ, ବାଙ୍କାବିହାରୀ ସାହୁ, ଦୁର୍ବାଦଲ ନାୟକ, ହିମାଂଶୁ ଶେଖର ପଣ୍ଡା, ପୂରଣ ମେହେର ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ।